ସରି ମା, ମୁଁ ତମକୁ ରାଗରେ କ'ଣ କହିଥିଲି। ସତ କହୁଛି ମା, ଆଉ ତମକୁ ମୁଁ କିଛି ବି କେବେ କହିବିନି। ପ୍ଲିଜ୍ ମା, ମୋତେ କିଛି କୁହ, କୁହ ନା ମା, କିଛି ତ କୁହ। ନନ୍ଦୁ, ତମେ ଏତେ ଜଲ୍ଦି ଉପମା ତିଆରି କରି ଆଣିଲ?
ଖାଲି ଉପମା ନୁହଁ, ତା ସାଥିରେ ଜୁସ୍ ବି ଅଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you Bajrangi.
ସାଙ୍ଗ, ଚନ୍ଦନ ଖାଲି ତମକୁ ଧନ୍ୟବାଦ ଦଉଛନ୍ତି, ମତେ ଜମା ଧନ୍ୟବାଦ ଦଉନାହାନ୍ତି। ତମେ ବି ତାଙ୍କ ସହିତ ମୋର ଭଲ କରି ପରିଚୟ ବି କରେଇନ।
ଆରେ ବୁଦ୍ଧୁ, ଚନ୍ଦନ ଯଦି ମୋ କଥା ଶୁଣି ପାରିଥାନ୍ତେ ତାହେଲେ ତ ଆଉ କୋଉଠି ବି ଅସୁବିଧା ରହିନଥାନ୍ତା। ସବୁ ସମସ୍ୟାର ସମାଧାନ ଏମିତି ହିଁ ହେଇଯାଇଥାନ୍ତା। କିନ୍ତୁ ଚିନ୍ତା କରନି, ଯେତେବେଳେ ଚନ୍ଦନ ମୋ କଥା ଶୁଣିପାରିବେ, ମୋତେ ଦେଖିପାରିବେ, ସେତେବେଳେ ମୁଁ ତମ ପ୍ରଶଂସାରେ ପୁରା ପୋତିଦେବି।
ତମେ ସତ କହୁଛ ସାଙ୍ଗ? ସତ କହୁଛ? ଠିକ ଅଛି।
ଥାଉ ଚନ୍ଦନ, ମାଙ୍କୁ ମୁଁ ଜୁସ୍ ପିଆଇଦେବି। ଏବେ ତାଙ୍କର ବିଶ୍ରାମ ଦରକାର।
ମା, ମା, ତମେ ନିରାପଦରେ ଶୁଅ, ଆରାମସେ ଶୁଅ, ହେଲା? ହଁ ହଁ, ମାଲ ବୋପା ଭାଇ, बड़ा जोर से नींद लगता है ସାଙ୍ଗ, क्या करो? ନାଇଁ ରେ ବାପାରେ, କି ନା ରେ, ଆଉ ଶୋଇ ହବନି, ଟାଇମ୍ ନାହିଁ। ମତେ ବର୍ତ୍ତମାନ ଯିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ ମାୟା ରୁମ୍ରେ କ'ଣ କ'ଣ କରୁଛି। ହେଲା ସାଙ୍ଗ, ମୁଁ ଚାଲିଲି। ହଁ।
ମୋତେ ଅନ୍ୟ କିଛି ଭାବିବାକୁ ପଡ଼ିବ। କିଏ ଜାଣିଛି ସେ ମାୟା ମନରେ ଏବେ କ'ଣ ଚାଲିଥିବ। ତା ପାଖରେ ଆଉ ମାତ୍ର 6 ଦିନ ଅଛି, ତେଣୁ ଆଜି ରାତିରେ ସେ ନିଶ୍ଚୟ କିଛି ଗୋଟେ କରିପାରେ। ତମେ କାଲି ରାତିଠୁ ଶୋଇନ, କାଲି ରାତି ସାରା ମୋ ପାଇଁ ତପସ୍ୟା କରୁଥିଲ, ଏବେ ଏଇଠି ଶୋଇପଡ଼ ମୋ ଆଖି ସାମ୍ନାରେ। ଭଲ ହେଲା, ଯାହା ହଉ ଚନ୍ଦନ ଶୋଇପଡ଼ିଲେ।
କ'ଣ ଚନ୍ଦନକୁ ଶୁଆଇଦେଲୁ?
ଏଇଠି ନୁହଁ, ବାହାରକୁ ଚାଲ। ତୁ ଚନ୍ଦନକୁ ଛୁଇଁ ବି ପାରିବୁନି, କାହିଁକିନା ମୁଁ ତାଙ୍କ ପାଖରେ ସବୁବେଳେ ଛାଇ ହେଇକି ରହିବି। ମନେ ରଖ, ତତେ ତୋ ଯୋଜନାରେ ମୁଁ ସଫଳ ହେବାକୁ ଦେବିନି। ମୁଁ ତୋ ଉଦ୍ଦେଶ୍ୟ ଜାଣିସାରିଛି ଯେ ତୁ ଗୋଟେ ଡାହାଣୀ। ଆଉ
ଚୁପଚାପ ଏଠୁ ଚାଲିଯା। ଚନ୍ଦନକୁ ତୁ ସୁରକ୍ଷା ଦେବୁ, ତୁ ତାଙ୍କର ଛାଇ ହେଇ ରହିବୁ, ରାଇଟ୍? ଆରେ ବେଳ ପଡ଼ିଲେ ଛାଇ ବି ହାତ ଛଡ଼ା କରିଦିଏ। ଆଉ ତ ଖରାପ ସମୟ ଅଲରେଡ଼ି ଆରମ୍ଭ ହେଇଗଲାଣି। ତୁ ଯଦି ମୋତେ ଏଇଠି ଅଟକିବାକୁ ଚେଷ୍ଟା କରିବୁ, ଏଥର ମୁଁ ତୋତେ ଗଛରେ ବାନ୍ଧିବିନି, ସିଧା ଗାୟବ କରିଦେବି। ଆଉ ଏମିତି ଜାଗାକୁ ପଠେଇବି ଯେ ଯୋଉଠି ତୁ ଖାଲି ଛଟପଟ ହବୁ। ତଳେ ମୋ ମୁହଁରେ କଳା ବୋଳି ତୁ ବହୁତ ଖୁସି ହଉଥିଲୁ ନାଇଁ? ଏବେ ମୁଁ ତୋର ଏମିତି ବ୍ୟବସ୍ଥା କରିବି ଯେ ୟା ପରେ ତୁ ଖାଲି କାନ୍ଦିବୁ ଆଉ କଷ୍ଟ ପାଇବୁ। ଆଉ ମୁଁ ବି ଦେଖିବି ତୁ ମୋର କ'ଣ କରିବୁ। ଆଉ ଶୁଣ, ଚନ୍ଦନ ମୋର ହବାକୁ କେହି ବି ଅଟକେଇ ପାରିବେନି। ସତରେ ନନ୍ଦିନୀ, ମୋତେ ଚନ୍ଦନଙ୍କ ସହିତ ଏକା ଛାଡ଼ିଦେ। ମୋ ଭଲ ପାଇବାକୁ ବୁଝିବାକୁ ଚେଷ୍ଟା କର। ଆମେ ଖୁବ୍ ଜଲ୍ଦି ବାହା ହେବାକୁ ଚାହୁଁଛୁ।
ତୁ ଯାହା ବି କର ମାୟା, ଚନ୍ଦନକୁ ତୁ କେବେ ବି ପାଇପାରିବୁନି, କାହିଁକିନା ଗୋଟେ ମଣିଷ ସହିତ ଗୋଟେ ଡାହାଣୀର ଯୋଡ଼ି କେବେ ବି ବନ୍ଧା ହେଇପାରିବନି।
ଗୋଟେ ପ୍ରେତାତ୍ମା ସହିତ ମଣିଷର ସମ୍ବନ୍ଧ କେବେ ବି ବନ୍ଧା ହୁଏନି। ସେଇଥିପାଇଁ କହୁଛି ତୁ ନର୍କକୁ ଯା ଆଉ ଚନ୍ଦନକୁ ମୋତେ ଶାନ୍ତିରେ ବଞ୍ଚିବାକୁ ଦେ।
ତୋ ସ୍ୱପ୍ନ କେବେ ବି ସତ ହବନି ମାୟା। ତୁ ତାଙ୍କ ପାଖକୁ କେବେ ବି ଯାଇପାରିବୁନି, ଚନ୍ଦନକୁ କେବେ ବି ପାଇପାରିବୁନି। ତାଙ୍କ ପାଖକୁ ଯିବା ତ ଦୂରର କଥା, ତାଙ୍କୁ ଛୁଇଁବାକୁ ବି ମୁଁ ତତେ ଦେବିନି।
ତୁ ମୋ ଉପରେ ଯେଉଁ ଛୋଟ ଛୋଟ ଟ୍ରିକ୍ ଆପ୍ଲାଏ କରୁଛୁ, ସେଇ ଆଧାରରେ ତୁ ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଛୁ। କିନ୍ତୁ ଏବେ ଦେଖ ମୁଁ କ'ଣ କରୁଛି, ଦେଖ।
ନନ୍ଦୁ, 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 ନନ୍ଦୁ।
କ'ଣ ଏବେ ତୁ ବୁଝିପାରିଲୁ ତ? ବୁଝିପାରିଲେ ତୋ ପାଇଁ ଭଲ ଯେ ତୁ ଚନ୍ଦନକୁ ଛୁଇଁ ବି ପାରିବୁନି। ଆଉ ତୁ ଯଦି ତାଙ୍କୁ ଛୁଇଁବାକୁ ଚେଷ୍ଟା ବି କରୁ, ତାହେଲେ ତୋର କୁଶକ୍ତି ସହିତ ତୁ ନିଜେ ବି ଜଳି ପୋଡ଼ିକି ପାଉଁଶ ହେଇଯିବୁ।
ତମେ ଏ ସମୟରେ ଏଠି କ'ଣ କରୁଛ?
ନାଇଁ ଚନ୍ଦନ, ମୁଁ ମାନେ ଆକ୍ଚୁଆଲି ଚନ୍ଦନ, ମୁଁ ତମକୁ ସରି କହିବାକୁ ଆସିଥିଲି। ସେ ସକାଳେ ସେଇ ଯେଉଁ ଫୁଲତୋଳା ମ୍ୟାଟରରେ ଯେଉଁ ମଜାକ କରିଥିଲି, ସେଥିପାଇଁ ମୁଁ ବୁଝିପାରିଲି ସେଇଟା ମୋର ଭୁଲ ଥିଲା ବୋଲି।
ଠିକ୍ ଅଛି ମାୟା, ସେ କଥା ଆଉ ଆଲୋଚନା ନ କରିବା ଭଲ।
ଆରେ, ତତେ କ'ଣ ଶୁଭାଗଲାଣି ଚନ୍ଦନ କ'ଣ କହିଲେ? ଆମ ଦି ଜଣଙ୍କ ମୁହଁ ଏମିତି ଚାହିଁକି ରହିଛୁ କ'ଣ? ତତେ ଟିକେ ଲାଜ ଲାଗୁନି ଏମିତି ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଝିରେ ପଶିବା? ଏଠୁ ଚୁପଚାପ ଚାଲିଯା କହୁଛି।
ଓକେ ଚନ୍ଦନ, ମୁଁ ଆସୁଛି ତାହେଲେ।
ହଁ।
ଚନ୍ଦନ, ତମକୁ ଏ ଡାହାଣୀ ମାୟାଠୁ ସବୁବେଳେ ହୁସିଆର ହେଇକି ରହିବାକୁ ପଡ଼ିବ। ମୁଁ ଚାହିଁଲେ ବି ତମକୁ ଏ କଥାଟା କହିପାରୁନି, କିନ୍ତୁ ଚିନ୍ତା କରନି, ମୁଁ ସବୁବେଳେ ତମ ପାଖରେ ଅଛି। କାରଣ ମା।
ମା, ଡକ୍ଟର, ପ୍ଲିଜ୍ ପ୍ଲିଜ୍, ଆପଣ ଟିକେ ଜଲ୍ଦି ଆସି ପହଞ୍ଚନ୍ତୁ।
ନନ୍ଦିନୀ, ମୋ ନନ୍ଦିନୀ ଏଠି ଅଛି?
ହଁ ମା, ମୁଁ ଏଠି ଅଛି। ଆପଣଙ୍କର କିଛି ହେବନି, ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି।
ହଁ ମା, ନନ୍ଦିନୀ ଏଇଠି ଅଛନ୍ତି, ତମ ପାଖରେ ଅଛନ୍ତି। ତମ ପାଖରେ ଥାଇ ସେ ତମର ଭଲ ମନ୍ଦ ବୁଝୁଛନ୍ତି, ତମର ସେବା କରୁଛନ୍ତି। ତାଙ୍କରି ପାଇଁ ତ ଏ ଚମତ୍କାର ଘଟିଛି। ଆଉ ତାଙ୍କରି ପାଇଁ ହିଁ ତମେ 2 ଦିନ ପରେ ଆଜି କଥା କହିଲ।
ମୋ ନନ୍ଦିନୀ ଫେରି ଆସିଛି। ନନ୍ଦିନୀ, ନନ୍ଦିନୀ, ମା। ଚନ୍ଦନ, ମୋ କଥା ଟିକେ ଶୁଣ ବାବା, ମୋ କଥା। ମାୟା, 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 ମାୟା।
ମା, ଟିକେ ଚୁପ୍ ରୁହନ୍ତୁ ମା।
ମାୟା।
ମା, ଶାନ୍ତ।
ମା, ଟିକେ ଚୁପ୍ ରୁହନ୍ତୁ।
ମାୟା।
ନିଜକୁ ସମ୍ଭାଳନ୍ତୁ ମା।
ମା, ଟିକେ ଚୁପ୍ ରୁହ, ଏମିତି ଅସ୍ଥିର ହୁଅନି।
ମାୟା।
ନିଜକୁ ଶାନ୍ତ କର ମା। ମା, ଏମିତି ଅସ୍ଥିର ହୁଅନି ମା।
ଆପଣଙ୍କର କିଛି ହେବନି, ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି।
ମା, ମାୟା।
ମା, ଟିକେ ଚୁପ୍ ରହ ମା। ମା, ଟିକେ ଚୁପ୍ ରହ ମା। ମା, ମା।
ସେଇ ମାୟା।
ମା।
ସୁଜାତା, ସୁଜାତା, କ'ଣ ହେଇଛି? ସୁଜାତା, ସୁଜାତା।
ମା।
କିଛି ହବନି, ରୁହ ମା, ରୁହ ମା।
ମାୟା, ମାୟା।
ୟାକୁ କିଛି କରିବାକୁ ପଡ଼ିବ, ନହେଲେ ସିଏ ମୋତେ ଧରା ପକେଇଦେବ। ନନ୍ଦିନୀର ଟଚ୍ରେ ତୁ ସିନା ଠିକ୍ ହେଇଗଲୁ, କିନ୍ତୁ ମୁଁ ତତେ ଠିକ୍ ହେବାକୁ ଦେବିନି। ତତେ କାବୁ କରିବା ମୋ ବାଁ ହାତର ଖେଳ। ଏବେ ତୁ ବଞ୍ଚି ରହିବୁ, କିନ୍ତୁ ମୁଁ ତୋର ଏମିତି ଅବସ୍ଥା କରିବି ଯେ ନା ତୁ ବଞ୍ଚିପାରିବୁ ନା ତୁ ମରିପାରିବୁ।
ଆରେ ସୁଜାତା,
ଛାଡ଼, ଛାଡ଼,
ମା, ମା,
ସୁଜାତା,
ମତେ ଛାଡ଼ିଦିଅ।
କ'ଣ ହଉଛି? ମା, ମା, ଶାନ୍ତ ହୁଅନ୍ତୁ।
ସୁଜାତା, ସୁଜାତା,
ମା,
ଛାଡ଼,
ରୁହ ସୁଜାତା।
ମା, ମା,
ସୁଜାତା, ମୋ କଥା ଶୁଣ ଟିକେ ପ୍ଲିଜ ସୁଜାତା।
ମା, କ'ଣ ହେଇଛି ମା? କ'ଣ କରିଛି ଏ ମାୟା? କୁହ ମା।
ମୋ ପାଖକୁ କେହି ଆସନି, ତମେମାନେ ମତେ ମାରିଦବ ମୁଁ ଜାଣିଛି। ଯାଅ, କାମୁଡ଼ି ଦେବି।
ମା, ମା,
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଛାଡ଼ିଦେ, ଛାଡ଼ିଦେ,
ସୁଜାତା, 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 ରୁହ, ରୁହ ସୁଜାତା, ସୁଜାତା,
ମା, ଏମିତି କ'ଣ ହଉଛନ୍ତି?
ଛାଡ଼, ମା, ଛାଡ଼ ମତେ,
ରୁହ ସୁଜାତା, ସୁଜାତା। ଆରେ ସୁଜାତା, ସିଏ ତମ ପୁଅ ଚନ୍ଦନ, ମୁଁ ତମ ସ୍ୱାମୀ। ଆରେ ଆରେ, ଆମେ ତମକୁ ମାରିବୁ କାହିଁକି? ରୁହ ସୁଜାତା, ପ୍ଲିଜ ଟିକେ ରୁହ ସୁଜାତା, ରୁହ, ରୁହ ସୁଜାତା, ସୁଜାତା,
ମତେ ଛାଡ଼ିଦିଅ। ନା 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 ନା,
ନିଅ ପାଣି ପିଇଦିଅ, ଠିକ ହେଇଯିବ। ମା, ନିଅ ପାଣି ପିଇଦିଅ, ପାଣି ମା, ପାଣି ପିଅ ମା।
ରୁହ ସୁଜାତା, ଛାଡ଼, ଛାଡ଼।
ଓଫ।
ଆଇମା, ଆପଣ ଏଠୁ ଚାଲନ୍ତୁ, ନହେଲେ ଆପଣଙ୍କ ଦେହ ହାତ ଖଣ୍ଡିଆ ହେଇଯିବ। ପ୍ଲିଜ୍ ଚାଲନ୍ତୁ।
ସୁଜାତା, ରୁହ ସୁଜାତା, ସୁଜାତା,
ମତେ ଛାଡ଼ିଦିଅ, ଛାଡ଼, ମୁଁ ପଳେଇବି ଏଠୁ। ଆରେ
ଚନ୍ଦନ,
ମା, ମା,
ତମେ ମତେ ମାରିବ ନା?
ସୁଜାତା, ସୁଜାତା,
ଡକ୍ଟର ଆସ, ଜଲ୍ଦି ଆସନ୍ତୁ।
ମତେ କାଇଁ ଧରୁଛ?
ସୁଜାତା, ଶୁଣ ସୁଜାତା, ଶୁଣ।
ହଁ, ଛାଡ଼ ମା।
ମା, ମା, ରିଲାକ୍ସ।
ଆପଣ ତାକୁ ଜୋରରେ ଧରିଥାନ୍ତୁ, ମୁଁ ଏ ଇଞ୍ଜେକ୍ସନଟା ଦେଲା ପରେ ସେ ନର୍ମାଲ ହେଇଯିବେ।
ନାଇଁ, ମୁଁ ମାଆଙ୍କୁ ଏମିତି ଅବସ୍ଥାରେ ଦେଖିପାରିବିନି। ଆଜି ମାଆଙ୍କ ସହିତ ଯୋଉଟା ହେଲା ସେଟା କାଲି ଘରର ଅନ୍ୟମାନଙ୍କ ସହିତ ବି ହେଇପାରେ। ସେ ମାୟା, ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଡକ୍ଟର, ମା ପୁରା ଠିକ୍ ଥିଲେ। ସେନ୍ସ ଫେରିଲା ପରେ ସେ ମୋତେ ଚିହ୍ନି ବି ପାରିଲେ। ଆଉ ହଠାତ୍ କ'ଣ ହେଲା କେଜାଣି, ଅନ୍ୟମାନେ ଯେତେବେଳେ ସମସ୍ତେ ରୁମ୍କୁ ଆସିଲେ ସେ ଭାରି ଅଜବ ଟାଇପ୍ର ବିହେଭ୍ କଲେ।
ଦେଖନ୍ତୁ ମିଷ୍ଟର ପଟ୍ଟନାୟକ, ମାନସିକ ଭାରସାମ୍ୟ ହରାଇ ବସିଲେ ଜଣେ ଏମିତି ବ୍ୟବହାର କରେ। ସ୍ନାୟୁର କିଛି ଗଡ଼ବଡ଼ ହୁଏ ଆଉ ମସ୍ତିଷ୍କ ଅଜବ ପ୍ରକାର ବ୍ୟବହାର କରେ।
ହେଲେ ଡକ୍ଟର, ମାଆଙ୍କ ଟ୍ରିଟମେଣ୍ଟ କେମିତି କରାଯାଇପାରିବ? ଆମେ ସବୁ ଚିକିତ୍ସା ପାଇଁ ପ୍ରସ୍ତୁତ ଅଛୁ। ଯାହା ବି ହେଇଯାଉ, ଆପଣ ମାଆଙ୍କୁ ଭଲ କରିବା ଦରକାର।
ଏହାର ଚିକିତ୍ସା କେବଳ ସର୍ଜରୀ। ଏ କେସ୍ ଏତେ କମ୍ପ୍ଲିକେଟେଡ଼ ହେଇଯାଇଛି ଯେ ସର୍ଜରୀ ପରେ ବି ପେସେଣ୍ଟର ଭଲ ହେବାର ଚାନ୍ସ ବହୁତ କମ୍ ଥାଏ। ତା ଛଡ଼ା ତାଙ୍କ ଅବସ୍ଥା ଆହୁରି ଖରାପ ହେଇଯିବାର ରିସ୍କ ଅଛି।
ଡକ୍ଟର, କିଛି ତ ଗୋଟେ ଉପାୟ ଥିବ।
ସିଜୋଫ୍ରେନିଆର ଚିକିତ୍ସା ବହୁତ କଷ୍ଟ ପ୍ରତାପ ବାବୁ।
ଡକ୍ଟର, ସିଜୋଫ୍ରେନିଆ ମାନେ ମା ପାଗଳି ହେଇଯାଇଛନ୍ତି?
ଏ ରୋଗ କେତେବେଳେ କେମିତି ହୁଏ, ସେମିତି ସେ ସବୁ ନିଜ କଥା ଭୁଲିଯାଏ ଆଉ ପୂର୍ବ କଥା ତାର କିଛି ବି ମନେ ପଡ଼େନି। ନା ନା ଡକ୍ଟର, ମା ପାଗଳ ହେଇଯାଇଛନ୍ତି, ସେମିତି କେବେ ବି ହେବନି।
ଆମ ଘର ଲକ୍ଷ୍ମୀ।